ଶୁଦ୍ଧ ପିଇବା ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି ପଦାଗାଁ ଗ୍ରାମବାସୀ। ସରକାରଙ୍କର ବସୁଧା ଯୋଜନାରେ ପ୍ରତ୍ୟେକ ପଞ୍ଚାୟତବାସୀ ପିଇବା ପାଣି ପାଇପାରୁଥିବା ବେଳେ ସଦର ବ୍ଲକ ସାରଗାଁ ଗ୍ରାମ ପଞ୍ଚାୟତ ପଦାଗାଁ ଓ କଞ୍ଚନୀବାଗକୁ ପିଇବା ପାଣି ଯୋଗାଇବା ପାଇଁ ବସୁଧା ପାଣି ଟାଙ୍କି କାର୍ଯ୍ୟ ଶେଷ ହୋଇଥିଲେ ବି ଗ୍ରାମର ଅଧିକାଂଶ ସ୍ଥାନକୁ ପାଣି ପାଇପ୍ ସଂଯୋଗ ହୋଇପାରିନାହିଁ। ଜନୈକ ଠିକାଦାର ତାଙ୍କର ଏଗ୍ରିମେଣ୍ଟ ମୁତାବକ ସେ କିଛି ପାଣି ପାଇପ୍ ସଂଯୋଗ କରିଛନ୍ତି। ହେଲେ ଯେତିକି ବି ପାଣି ପାଇପ୍ ବିଛାଯାଇଛି, ଅଣଓସାରିଆ ରାସ୍ତା ଯୋଗୁଁ ଠିକାଦାର ନାଳ ନର୍ଦ୍ଦମା ଭିତରେ ପାଇପ୍ ଲାଇନ୍ ବିଛାଇଛନ୍ତି, ଯାହାଫଳରେ ଲୋକେ ବର୍ତ୍ତମାନ ପିଇବା ପାଣି ବଦଳରେ ନର୍ଦ୍ଦମା ପାଣି ପାଉଛନ୍ତି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମବାସୀମାନେ ଏ ବାବଦରେ ପାନୀୟ ଜଳ ବିଭାଗଠାରେ ଅଭିଯୋଗ କରିଥିଲେ ବି କେହି ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ଠିକା ନେଇଥିବା ଠିକାଦାରଙ୍କୁ ଗ୍ରାମବାସୀମାନେ ଅଭିଯୋଗ କରିବାରୁ ସେ କହିଥିଲେ କି, ମୁଁ କଂକ୍ରିଟ ଢଳେଇ ରାସ୍ତା ଚିରି ପାଣି ପାଇପ୍ ପକାଇଦେବି, ହେଲେ ଚିରା ହୋଇଥିବା ରାସ୍ତାକୁ ମୁଁ ଢଳେଇ କରିବି ନାହିଁ, ଢଳେଇ ଗ୍ରାମବାସୀମାନେ କରିବେ। ଏହାକୁ ନେଇ ଗ୍ରାମବାସୀ ଓ ଠିକାଦାର ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲେ ବି ଏହାର କୌଣସି ସମାଧାନ ନ ହେବାରୁ ଗ୍ରାମବାସୀମାନେ ଏସ୍ଡିଓ ଏବଂ ଜିଲ୍ଲାପାଳଙ୍କୁ ଭେଟି ସମସ୍ତ ଘଟଣା ଜଣାଇବା ପରେ ଅଳ୍ପ କିଛି ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରିଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା। ଦେଖାଯାଉ କେବେ ପଦାଗାଁ ଗ୍ରାମବାସୀମାନେ ଶୁଦ୍ଧ ପିଇବା ପାଣି ପାଇପାରୁଛନ୍ତି।
କହିଥିଲି ଯେ ଜିଆଇ ପାଇପ୍ ମଧ୍ୟ ଦେଖେଇବୁ, ମୁଁ ଜିଆଇ ପାଇପ୍ ପକେଇଦେବି।
ଆଚ୍ଛା, ଜିଆଇ ପାଇପ୍ ପାଇଁ ଆମ ଗାଁ ଲୋକ ଟିକେ ରାଜି ନାହାନ୍ତି ବୋଧେ। ଯେ ଏଇଟା ଶିଉଳି ଫିଉଳି ଖରାପ।
ତାହେଲେ ରାସ୍ତା ଫଟା ହବ।
ସେଇଠି ରାସ୍ତା ପଡ଼ିଯିବ ତ?
ରାସ୍ତା ଫଟେଇବା ପାଇଁ ଦେବ।
ମୋ କଥା ସେଇ ଜାଗାରେ ରାସ୍ତା ଡାଇଭର୍ସନ କରାଯିବ।
ଏ ପଦାଗାଁ ହରିଆଟା ଘରକୁ ଆଣି ପାଇପ୍ ତମର, ମୋତେ କହୁନା ତମର କୋଉ ପଟରେ ପାଇପ୍ ନେବ, ସେ ପଟେ।
ନା, ମୁଁ ଖାଲି ଗୋଟେ କଥା କହୁଛି, ମାଟି ଦେଇଛି ଏଇଠି, ସେ ବାଉଦା ଘର ପର୍ଯ୍ୟନ୍ତ, ସବୁ ଘର ପର୍ଯ୍ୟନ୍ତ ଦେଇଛି। ଏଇଟା ତୁମେ କହୁଛ ଲିକେଜ୍ ହେଇଛି ଜମି ଘର ପର୍ଯ୍ୟନ୍ତ। ସେଠି ଯଦି ଆମର ପାଇପଟା ପକେଇବନି, ଆମେ ଯଦି ଆର ସାଇଡ଼କୁ ନେବା, ଆଙ୍କ ଘର ସାଇଡ଼କୁ ପାଇପଟାକୁ ନେବା, କାଟିବା ପାଇଁ ରାସ୍ତା କହୁଛ।
ସେପଟକୁ ନେଇକି ପକେଇଲେ ସେପଟରେ ଡ୍ରେନ୍ ରହିଲାନି, ସେପଟରେ ସେ ଡ୍ରେନ୍ ନା।
ତମେ ତାଙ୍କ ରାସ୍ତା ଫଟିକି ନେବ।
ରାସ୍ତା ଯଦି ତମର ଗୋଟେ କଥା ହେଉଛି, ତମର ଗୋଟିଏ କଥା ହେଲା ଯେ ପୁରା ରାସ୍ତା ଫଟେଇକି ରାସ୍ତା ଭିତରେ ନେବ, ଯେମିତି ମ୍ୟୁନିସିପାଲିଟି ବାଲା ନେଉଛନ୍ତି ସେଇଭଳିଆ ନେବ। ଆଇଦର ସେ ଡ୍ରେନ୍ ପାଖରେ ତମର କ'ଣ ଯଦି ସଲ୍ୟୁସନ୍ ପଞ୍ଚାୟତରୁ କରିପାରିବ, ଗୋଟେ ୱାଲ୍ ଉଠେଇ ଦେଇପାରିବ, ସେ ରାସ୍ତା ସାଇଡ଼ରେ ପାଇପ୍ ପଡ଼ିବ।
ସେଟା ସମ୍ଭବ ନୁହେଁ। ଆଚ୍ଛା, ରାସ୍ତା ଯଦି ଫଟେଇକି ନେବ ଯଦି କହୁଛ, ଆମେ ରାଜି ହବ, ରାସ୍ତା ଫଟେଇକି ନେବ, ରାସ୍ତା ଢଳେଇ କରିବ କିଏ?
ଢଳେଇ ମୁଁ କରିବି।
ସେଦିନ ପରା ଏସଡିଓ କହିଲେ କ'ଣ?
ମୁଁ ଏସଡିଓ କୋଉଠି କହିବ? ଏସଡିଓ କହିଲେ ତାର କରିବ, ଏସଡିଓ ତାର କରିବ, ପଇସା ତାର ଅଲଗା ଏଷ୍ଟିମେଟ୍ କରିବ, ତାର କରିବ।
କାହା କଥା କାହାକୁ ପାଉନି, ଭଲ କଥାଟା ବୁଝ। ଏସଡିଓ କହିଲେ ହେଲା ଗୋଟେ କଥା।
ମୋର ଏଷ୍ଟିମେଟ୍ରେ ଯାହା ଅଛି ମୁଁ ସେୟା କରିବି।
ଏଷ୍ଟିମେଟ୍ ଅଛି କି? ଢଳେଇ ଏଷ୍ଟିମେଟ୍ ଅଛି କି?
ଢଳେଇ କଟା, ଢଳେଇ କଟା ଅଛି, ଢଳେଇ କରିବା ନାହିଁ।
ଆଉ ଢଳେଇ କଟା ଅଛି, ଢଳେଇ କରିବା ନାହିଁ।
ନିଜେ କହିଲା, କହିଲା ହଁ ହବ, କାମ ହବ। ଯେଇ ବି କହିଲା ହଁ ହବ, ଢଳେଇ ହବ। ନାଇଁ, ରଙ୍ଗବାଜି, ବହୁତ ରଙ୍ଗବାଜି।
ଥିଲେ କେଇଠି ସେ ୱାର୍ଡ଼ ମେମ୍ବର ଏକା କହିବେ। ଏସଡିଓକୁ ଯେତେବେଳେ ପଚାରିଲେ କ'ଣ ଏଷ୍ଟିମେଟ୍ର ରାସ୍ତା ଢଳେଇ ନାହିଁ, ଏ କହିଲା ନାହିଁ, ଚୁପ୍, କ'ଣ ନାହିଁ, ଏ ଚୁପ୍ ରହିଲେ। କ'ଣ ଏକଥା ହେଇଛି ନା? ଏକଥା ହେଇଛି ନା?
ନାହିଁ ମନା କଲେ। ସେ କହିଲେ ଯେ ଯେଇଠି ପ୍ରୋବ୍ଲେମ ହେଇଛି, ତା ମାନେ କ'ଣ ମାନେ ଏଟା ପିଇବା ପାଣି, ପିଇବା ପାଣି ନାଳରେ ଦିଆଯାଏ।
ପିଇବା ପାଣି ନାଳରେ ଦିଆଯାଏ।
ମ୍ୟାନେଜେବଲ କଥା କହିଛନ୍ତି।
ଇଏ କରୁଛନ୍ତି।
ପ୍ରୋଜେକ୍ଟ ନାହିଁ, ମ୍ୟାନେଜ ପାଇଁ କହିଛନ୍ତି।
ଯଦି କରିଛନ୍ତି, ଆଜି ଏ ସମସ୍ୟା କାହିଁକି? କରିଦେଲେ କ'ଣ ଅସୁବିଧା ହେଉଛି? ଆଜି କାହିଁକି ଆମେ ତାକୁ ବାର ବାର ଡାକିବା କାହିଁକି? ସିଏ ଏଠି ମନା କରିବେ, ସେଠି ହଁ। ଯୋଉ କଥା ପଚାର।
ନା, ତମେ ଆଗେ ଏଇଟା ଜାଣିବା ଦରକାର ଯେ ପ୍ରୋଜେକ୍ଟ ନାହିଁ।
କିଏ କହିଲା?
ତାକୁ କହିବ ମ୍ୟାନେଜେବଲ।
ଏ କହିଲା ତମେ ଚୁପ୍ ରୁହ।
ହଁ, ତମେ
ମୁଁ କଣ ଚୁପ୍ ରହିବି? ତାଙ୍କର ତମର କଥା ହେଲା, ମୁଁ କଣ କହିବି? ମୁଁ ହଁ ମାରିଲି।
ଏସଡିଓ କଥାଟା ସେଟା ଫାଇନାଲ ନା? ଏସଡିଓ କଥା ବି ମାନିବନି?
କେମିତି କାଇଁ ମାନିବି?
ତ ସେ ଯଦି
ମତେ ଯେ ତମେ ପଇସା ଯେତିକି ଦବ, ମୁଁ ସେତିକି କାମ କରିବି।
ମ୍ୟାନେଜେବଲ ସେଟା କରିବା ପାଇଁ ଏସଡିଓ କହିଲେ।
ମତେ
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।